Congratulations and welcome to you all the plus 2 second year arts of the subject political science as the optional subject. First of all, I greet you and convey my best wishes to you all on behalf of me as well as on behalf of our channel. Your main objective for joining this channel is to expand the span of knowledge on the subject political science at the plus 2 second year level, and I will give you full assurance and guarantee to you all in achieving this objective within shortest possible time. I will try my level best to invest my long years teaching and coaching experience at plus 2 and honors and PG level. ବିଗତ ତିନି ଗୋଟି ଲେକ୍ଚରରେ ମୁଁ ତିନି ଗୋଟି ସମ୍ଭାବିତ ଦୀର୍ଘ ଉତ୍ତରଧର୍ମୀ ପ୍ରଶ୍ନ ଗୁଡ଼ିକ ଉପରେ ଆଲୋଚନା କରିଥିଲି। 2022 ମସିହା କାଉନସିଲ୍ ଏକ୍ଜାମିନେସନ୍ ପାଇଁ ପରବର୍ତ୍ତୀ ସମ୍ଭାବିତ ଦୀର୍ଘ ଉତ୍ତରଧର୍ମୀ ଦୁଇ ଗୋଟି ପ୍ରଶ୍ନ, ପ୍ରଥମ ହେଲା ଭାରତୀୟ ଗଣତନ୍ତ୍ର ସମ୍ମୁଖୀନ ହେଉଥିବା ଆହ୍ୱାନ ବା ସମସ୍ୟା ଏବଂ ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଆବଶ୍ୟକୀୟ ଉପାଦାନ। ଏ ଦୁଇ ଗୋଟି ଦୀର୍ଘ ଉତ୍ତରଧର୍ମୀ ପ୍ରଶ୍ନ ଏ ବର୍ଷର କାଉନସିଲ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଅଛି। ଏହି ଦୁଇ ଗୋଟି ପ୍ରଶ୍ନ ଭିତରୁ ପ୍ରଥମଟି ହେଲା, ଭାରତୀୟ ଗଣତନ୍ତ୍ର ଯେଉଁ ସବୁ ସମସ୍ୟା ବା ଆହ୍ୱାନ ସମ୍ମୁଖୀନ ହେଉଛି ତା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମୁଁ ପ୍ରେଜେଣ୍ଟ କରିବାକୁ ଯାଉଛି। ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ବର୍ତ୍ତମାନ ସମୟର ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି, ଯାହାଦ୍ୱାରା ଭାରତୀୟ ଗଣତନ୍ତ୍ରର ଗତିରୋଧ ହେଉଛି। ଯୁକ୍ତ ଦୁଇ ସିଲାବସର ପାଠ୍ୟ ନିର୍ଘଣ୍ଟ ଅନୁଯାୟୀ ସେଥିରୁ ପାଞ୍ଚ ଗୋଟି ସମସ୍ୟାକୁ କାଉନସିଲ ସିଲାବସର ପରିସରଭୁକ୍ତ କରିଛି। ସେଗୁଡ଼ିକ ହେଲା, ପ୍ରଥମ, ଭାରତୀୟ ଗଣତନ୍ତ୍ର ଯେଉଁ ସମ୍ମୁଖୀନ ହେଉଛି ସମସ୍ୟା, ସେଥିରୁ ପ୍ରମୁଖ ସମସ୍ୟା ହେଉଛି ଅସମାନତା ବା ଇନିକ୍ୱାଲିଟି। ଭାରତରେ ପରିଲକ୍ଷିତ ହେଉଥିବା ଜାତିଗତ, ଧର୍ମଗତ, ଭାଷାଗତ, ସଂସ୍କୃତିଗତ ଓ ଆଞ୍ଚଳିକ ବୈଷମ୍ୟ ଭାରତୀୟ ଗଣତନ୍ତ୍ର ପ୍ରତି ପ୍ରତିବନ୍ଧକ ରୂପେ ଦଣ୍ଡାୟମାନ ହୋଇଛି। କାରଣ ଭାରତରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ଆଞ୍ଚଳିକତାକୁ ନେଇ ଗଠିତ ହୋଇଛି ଅନେକ ଗୁଡ଼ିଏ ଆଞ୍ଚଳିକ ରାଜନୈତିକ ଦଳ। ଏହି ସମସ୍ତ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ସଫଳତା ଜାତୀୟ ସରକାର ଗଠନରେ ଅସ୍ଥିରତା ସୃଷ୍ଟି କରୁଅଛି। ଏହି ସମସ୍ତ ବୈଷମ୍ୟ ମଧ୍ୟ ଭାରତୀୟ ଭୋଟରମାନଙ୍କର ନିର୍ବାଚନ ଆଚରଣକୁ ପ୍ରଭାବିତ କରୁଅଛି। ଭାରତୀୟ ଗଣତନ୍ତ୍ର ସମ୍ମୁଖୀନ ହେଉଥିବା ଦ୍ୱିତୀୟ ପ୍ରମୁଖ ସମସ୍ୟା ବା ଆହ୍ୱାନ ହେଉଛି ନିରକ୍ଷରତା ବା ଇଲିଟରେସି। ଶିକ୍ଷା ଗଣତନ୍ତ୍ରର ସଫଳତାର ମାପକାଠି ହୋଇଥିବା ବେଳେ ଭାରତରେ ନିରକ୍ଷରତା ଗଣତନ୍ତ୍ର ପଥରେ ଏକ ବଳିଷ୍ଠ ପ୍ରତିବନ୍ଧକ ସଦୃଶ ଦଣ୍ଡାୟମାନ ହୋଇଛି। ବର୍ତ୍ତମାନ ସୁଦ୍ଧା ଶତକଡ଼ା ପ୍ରାୟ 30 ଭାଗ ଲୋକ ନିରକ୍ଷର ହୋଇଥିବାରୁ ସେମାନଙ୍କର ରାଜନୈତିକ ସଚେତନତା ନାହିଁ, ଯାହାଫଳରେ ବାହୁବଳ ଓ ଅର୍ଥବଳର ପ୍ରଭାବ, the influence of money power and muscle power, ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏକ ବିରାଟ ପ୍ରତିବନ୍ଧକ ରୂପେ କାର୍ଯ୍ୟ କରୁଅଛି, ଯାହାଦ୍ୱାରା କି ଭାରତୀୟ ନାଗରିକମାନଙ୍କର ବା ଭାରତୀୟ ଜନସାଧାରଣଙ୍କର ରାଜନୈତିକ ସଚେତନତା ମନୋଭାବ ଯଥେଷ୍ଟ କ୍ଷତିଗ୍ରସ୍ତ ହେଉଅଛି। ଏବଂ ଏହା ବ୍ୟତୀତ ସକ୍ରିୟ ଓ ସୁସଂଗଠିତ ଜନମତ ମଧ୍ୟ ଭାରତବର୍ଷରେ ବର୍ତ୍ତମାନ ପରିଲକ୍ଷିତ ହେଉନାହିଁ। ଭାରତୀୟ ଗଣତନ୍ତ୍ର ସମ୍ମୁଖୀନ ହେଉଥିବା ତୃତୀୟ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ଆଞ୍ଚଳିକତା ମନୋଭାବ। ଧର୍ମ ନାମରେ, ଅଞ୍ଚଳ ନାମରେ ରାଜନୀତିକୁ ଆମେ ଆଞ୍ଚଳିକତାବାଦ କହିଥାଉ। ସଂକୀର୍ଣ୍ଣ ଚିନ୍ତାଧାରା ଓ ଆଞ୍ଚଳିକତାବାଦ ଭାରତର ଗଣତନ୍ତ୍ର ପ୍ରତି ଏକ ପ୍ରମୁଖ ଆହ୍ୱାନ ମଧ୍ୟ। ଆଞ୍ଚଳିକ ଚିନ୍ତାଧାରାକୁ ନେଇ ସମଗ୍ର ଭାରତବର୍ଷରେ ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଗଠିତ ହୋଇଛି ଅନେକ ଗୁଡ଼ିଏ ଆଞ୍ଚଳିକ ରାଜନୈତିକ ଦଳ। ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ରାଜ୍ୟରେ ସରକାର ଗଠନ କରିଛନ୍ତି, ଯାହାଫଳରେ ଜାତୀୟ ଦଳର ପ୍ରଭାବ ବା ଜାତୀୟ ରାଜନୈତିକ ଦଳ, ନ୍ୟାସନାଲ ପଲିଟିକାଲ ପାର୍ଟିର ପ୍ରଭାବ କ୍ରମଶଃ ହ୍ରାସ ପାଇବାରେ ଲାଗିଛି ଏବଂ ଜାତୀୟ ଦଳର ପ୍ରଭାବ ହ୍ରାସ ପାଇଁ କେନ୍ଦ୍ରରେ ମିଳିତ ସରକାର ଆଞ୍ଚଳିକ ଦଳମାନଙ୍କର ସହଯୋଗରେ ଗଠିତ ହେଉଛି। ଏହାଦ୍ୱାରା ଦେଶରେ ରାଜନୈତିକ ଅସ୍ଥିରତା ପରିଲକ୍ଷିତ ହେଉଛି। ଭାରତୀୟ ଗଣତନ୍ତ୍ର ସମ୍ମୁଖୀନ ହେଉଥିବା ଚତୁର୍ଥ ସମସ୍ୟା ହେଉଛି ନକ୍ସଲବାଦୀ ସମସ୍ୟା। ଭାରତର ପ୍ରାୟ 10ଟି ରାଜ୍ୟର 75 ଗୋଟି ଜିଲ୍ଲାରେ ଦେଖାଯାଉଥିବା ନକ୍ସଲବାଦୀ ଆନ୍ଦୋଳନ ଭାରତର ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଛି। 1967 ମସିହାର ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ନକ୍ସଲବରୀ ଥାନାରେ ପରିଲକ୍ଷିତ ହୋଇଥିବା କୃଷକ ଆନ୍ଦୋଳନରୁ ନକ୍ସଲ ସମସ୍ୟାର ଅଭ୍ୟୁଦୟ ହୋଇଅଛି। ବର୍ତ୍ତମାନ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଇତ୍ୟାଦି ରାଜ୍ୟରେ ନକ୍ସଲବାଦୀ ଆନ୍ଦୋଳନ ପ୍ରବଳ ମାତ୍ରାରେ ସକ୍ରିୟ ହୋଇଉଠିଛି। ସରକାରଙ୍କୁ ଭୟଭୀତ କରି ନିଜର ଦାବିକୁ ହାସଲ କରିବା ପାଇଁ ନକ୍ସଲପନ୍ଥୀମାନେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅପହରଣ କରି, ବଳପୂର୍ବକ ଅପହରଣ କରି ହତ୍ୟା କରିବା, ଭୋଟ କେନ୍ଦ୍ର ଜବରଦଖଲ କରିବା ପାଇଁ ଚେଷ୍ଟା କରିବା, ରାସ୍ତା ଅବରୋଧ କରି ଭୋଟଦାନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ଏହାଦ୍ୱାରା ଗଣତାନ୍ତ୍ରିକ ପ୍ରକ୍ରିୟା ବହୁଳ ମାତ୍ରାରେ ବାଧାପ୍ରାପ୍ତ ହେଉଅଛି। ଏବଂ ପଞ୍ଚମ ଆଉ ଅନ୍ତିମ ସମସ୍ୟା ହେଉଛି ଲିଙ୍ଗଗତ ବୈଷମ୍ୟ ବା ଜେଣ୍ଡର ଡିସ୍ପାରିଟି। ଭାରତ ଏକ ପୁରୁଷ ପ୍ରଧାନ ସମାଜ ବା ମେଲ୍ ଡୋମିନେଟେଡ୍ ସୋସାଇଟି ହୋଇଥିବାରୁ ଏଠାରେ ଲିଙ୍ଗଗତ ବୈଷମ୍ୟ ବା ଜେଣ୍ଡର ଡିସ୍ପାରିଟି ବହୁଳ ମାତ୍ରାରେ ପରିଲକ୍ଷିତ ହେଉଅଛି। ଭାରତୀୟ ସମ୍ବିଧାନ ନାରୀମାନଙ୍କୁ ସମାନ ରାଜନୈତିକ ଅଧିକାର ପ୍ରଦାନ କରିଥିଲେ ମଧ୍ୟ ପୁରୁଷ ପ୍ରଧାନ ସମାଜ ଯୋଗୁଁ ଅନେକ ନିରକ୍ଷର କିମ୍ବା ଅର୍ଦ୍ଧଶିକ୍ଷିତ ମହିଳା ସେମାନଙ୍କର ମତଦାନ ଅଧିକାରକୁ ସ୍ୱାଧୀନ ଭାବେ ସାବ୍ୟସ୍ତ ନକରି ସ୍ୱାମୀଙ୍କ ନିର୍ଦ୍ଦେଶରେ କରିଥାନ୍ତି। ଗ୍ରାମସଭା ଓ ପଲ୍ଲୀସଭା ବୈଠକରେ ମହିଳାମାନଙ୍କର ଅଂଶଗ୍ରହଣ ମଧ୍ୟ ଅତ୍ୟନ୍ତ ଗୌଣ। ଏପରିକି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମଧ୍ୟ ନିର୍ବାଚିତ ମହିଳାମାନେ ନାମକୁ ମାତ୍ର ଭାବେ କାର୍ଯ୍ୟ କରୁଛନ୍ତି।